ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା କମିଟିର ପଂଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ। ବ୍ରହ୍ମପୁର ସ୍ଥାନୀୟ ଗେଟ୍ ବଜାର ବିଶ୍ୱନାଥ କଲ୍ୟାଣ ମଣ୍ଡପଠାରେ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା କମିଟିର ପଂଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ ଆବାହକ ସୁଭାଷ ରାଉତ ଏବଂ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଭଳି ମୌଳିକ ସୁବିଧା ଯୋଗାଇ ଦେଇପାରୁଥିବା ବେଳେ ଓଡ଼ିଶାରେ ଏଥିରୁ ବଞ୍ଚିତ ଥିବା କଥା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାଥୀମାନେ ବକ୍ତବ୍ୟରେ ରଖିଥିଲେ। ତେଣୁ ଦିଲ୍ଲୀ ଭଳି ଓଡ଼ିଶାରେ 200 ୟୁନିଟ୍ ବିଜୁଳି ମାଗଣା ଯୋଗାଇ ଦେବା, ସରକାରୀ ସ୍କୁଲର ଉନ୍ନତି, ଗ୍ରାମାଞ୍ଚଳରେ ଯୁବକଙ୍କୁ ରୋଜଗାର ଯୋଗାଇ ଦେବା ଲକ୍ଷ୍ୟ ନେଇ ପାର୍ଟି ସମସ୍ତ ପଞ୍ଚାୟତରେ ଅଧିକ ଯୁବକ ଏବଂ ମହିଳାଙ୍କୁ ପ୍ରାର୍ଥୀ କରି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ସାଂଗଠନିକ ସଭାରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ଶ୍ରୀ ହର ପ୍ରସାଦ ପରଶୁରାମ ସାହୁ, ମନୋଜ ମିଶ୍ର, କୋରେଶ ରେଡ୍ଡି, ରମେଶ ବେହେରା, ଅଭିମନ୍ୟୁ ଦୋଲାଇ, ଯୁବରାଜ ବେହେରା, ମନୋଜ ପାଢ଼ୀ, ଲୋକନାଥ ପୂଜାରୀ, ମନୋଜ ବିଷୋୟୀ, ସୁଷମା ପଣ୍ଡା, ବିଷ୍ଣୁ ରଣା, ପ୍ରଦୀପ ଚୌଧୁରୀ ସହ ଜିଲ୍ଲାର ଶତାଧିକ ଭଦ୍ରବ୍ୟକ୍ତି ଓ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।